ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ଆଜି ଆପଣମାନଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଜଣାଇବାକୁ ଯାଉଛୁ, ଯାହା ରାବଣ ମୃତ୍ୟୁ ସମୟରେ ଲକ୍ଷ୍ମଣଙ୍କୁ କହିଥିଲେ। ତେବେ କ'ଣ ଥିଲା ସେହି କଥା, ଚାଲନ୍ତୁ ବିସ୍ତାର ଭାବରେ ଜାଣିବା। ରାମାୟଣ ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା। ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ଅତିବାହିତ କରି ରାବଣକୁ ବଧ କରି ଅଯୋଧ୍ୟାକୁ ଫେରିଥିଲେ, ଯେଉଁଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅତ୍ୟନ୍ତ ସହନଶୀଳ ଏବଂ ଧୈର୍ଯ୍ୟବାନ ଥିଲେ। ସେହିପରି ରାବଣ ଅତ୍ୟନ୍ତ ପରାକ୍ରମୀ ଏବଂ ଅଧର୍ମୀ ଥିଲା। ପ୍ରଭୁ ଶ୍ରୀରାମ ଏବଂ ରାବଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେବା ପରେ ଶେଷରେ ରାବଣଙ୍କର ହାର ହେଇଥିଲା। ଯେତେବେଳେ ରାବଣ ମୃତ୍ୟୁ ଶଯ୍ୟା ଉପରେ ମରଣ ଅବସ୍ଥାରେ ଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ କି ରାବଣ ଜଣେ ମହାପଣ୍ଡିତ ଅଟନ୍ତି। ସେ ଶକ୍ତିନୀତି ଏବଂ ରାଜନୀତିର ଜ୍ଞାତା ଅଟନ୍ତି। ବର୍ତ୍ତମାନ ସେ ଏ ସଂସାରରୁ ବିଦାୟ ନେଉଛନ୍ତି। ତୁମେ ରାବଣଙ୍କ ପାଖକୁ ଯାଅ ଏବଂ ଜୀବନର କିଛି ମୁଖ୍ୟ ଶିକ୍ଷା ଗ୍ରହଣ କରିନିଅ, ଯାହା ଆଉ କେହି ମଧ୍ୟ ତୁମକୁ ପ୍ରଦାନ କରିପାରିବେ ନାହିଁ। ରାମଙ୍କର ଆଜ୍ଞାକୁ ମାନି ଲକ୍ଷ୍ମଣ ରାବଣଙ୍କର ମୁଣ୍ଡ ପାଖରେ ଠିଆ ହେଇଗଲେ। କିଛି ସମୟ ଠିଆ ହେବା ପରେ ଯେତେବେଳେ ରାବଣ କିଛି କହିଲେ ନାହିଁ, ତାପରେ ଲକ୍ଷ୍ମଣ ଶ୍ରୀରାମଙ୍କ ପାଖକୁ ଫେରିଆସିଲେ। ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ମରଣ ଅବସ୍ଥାରେ ଥିବା ସମୟରେ ମଧ୍ୟ ସେ ରାବଣର ଅହଙ୍କାର ଯାଇନାହିଁ। ସେହି ସମୟରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଅହଙ୍କାର ରାବଣଠାରେ ନୁହଁ, ବରଂ ତୁମଠାରେ ଅଛି ଲକ୍ଷ୍ମଣ। ବିଜୟୀ ହେଇଛ ବୋଲି ତୁମେ ଗର୍ବ କରୁଛ। ରାବଣ ତ ଯୁଦ୍ଧ ହାରିସାରିଛି। ଶିକ୍ଷା ଗ୍ରହଣ କରିବା ପାଇଁ ତୁମକୁ ଏକ ୟାଚକ ମୁଦ୍ରା ପରି ତାଙ୍କ ପାଖକୁ ଯିବା ଉଚିତ। ଅର୍ଥାତ୍ ତୁମେ ମୁଣ୍ଡ ପାଖରେ ନୁହଁ, ବରଂ ରାବଣର ପାଦ ପାଖରେ ଯାଇ ଠିଆ ହେବା ଉଚିତ। ତାପରେ ଲକ୍ଷ୍ମଣ ଏହିଭଳି ହିଁ କରିଲେ। ସେ ଯାଇ ରାବଣର ପାଦ ପାଖରେ ଠିଆ ହେଲେ। ଜ୍ଞାନ ଦେବା ପାଇଁ ରାବଣଙ୍କୁ ଅନୁରୋଧ କଲେ। ଏହାପରେ ରାବଣ ଜ୍ଞାନର ତିନିଗୋଟି ପ୍ରମୁଖ କଥା ଲକ୍ଷ୍ମଣଙ୍କୁ କହିଥିଲେ, ଯାହାକୁ ଜୀବନରେ ସଫଳତାର ପୁଞ୍ଜି ବୋଲି କୁହାଯାଇଥାଏ। ରାବଣ ଲକ୍ଷ୍ମଣକୁ ଜ୍ଞାନର ସବୁଠାରୁ ପ୍ରଥମ କଥା ଜଣାଇଥିଲେ ଶୁଭସ୍ୟ ଶୀଘ୍ରମ୍, ଅର୍ଥାତ୍ କୌଣସି ବି ଶୁଭ କାର୍ଯ୍ୟ କରିବା ପାଇଁ ଆଦୌ ଡେରି କରିବା ଉଚିତ ନୁହଁ। ଯେତେ ଶୀଘ୍ର ସମ୍ଭବ ସେହି କାର୍ଯ୍ୟକୁ ସେତେ ଶୀଘ୍ର ପୂରା କରିଦେବା ଉଚିତ। ଅଶୁଭ କାମକୁ ଯେତେ ଦୂରେଇବାକୁ ଚାହିଁବ ସେତେ ଦୂରେଇକି ରଖନ୍ତୁ, କିଛି ଅସୁବିଧା ନାହିଁ। ରାବଣ ମଧ୍ୟ ଶ୍ରୀରାମଙ୍କୁ ଜାଣିବାରେ ଡେରି କରିଦେଇଥିଲେ, ଯାହାଦ୍ୱାରା ତାଙ୍କର ଏହି ଅବସ୍ଥା ହୋଇଥିଲା। ତେବେ ଦ୍ୱିତୀୟ କଥା ଯାହା ରାବଣ ଲକ୍ଷ୍ମଣଙ୍କୁ କହିଥିଲେ କି ନିଜର ଶତ୍ରୁକୁ କେବେ ମଧ୍ୟ ନିଜଠାରୁ ଛୋଟ ବୋଲି ଭାବିବ ନାହିଁ। ରାବଣ କହିଥିଲେ କି ଏହା ମୋର ସବୁଠାରୁ ବଡ଼ ଭୁଲ ଥିଲା କି ମୁଁ ମନୁଷ୍ୟକୁ ଏବଂ ବାନରକୁ ତୁଚ୍ଛ ବୋଲି ଭାବିଥିଲି, କାରଣ ଭାଲୁ ଏବଂ ବାନରର ସେନାମାନେ ହିଁ ମୋର ପୁରା ସେନାକୁ ଶେଷ କରିଦେଲେ। ମୁଁ ବ୍ରହ୍ମାଙ୍କ ପାଖରୁ ଅମର ବର ମାଗିଥିଲି, କିନ୍ତୁ ମନୁଷ୍ୟ ତ ବାନର ବ୍ୟତୀତ ମୋର କେହି ବଧ କରିପାରିବେ ନାହିଁ, କାହିଁକି ନା ମୁଁ ମନୁଷ୍ୟ ଏବଂ ବାନରଙ୍କୁ ତୁଚ୍ଛ ବୋଲି ହିଁ ଭାବୁଥିଲି। ଶେଷରେ ଏହା ମୋର କାଳର ପରିଣାମ ଅଟେ। ଶେଷ ଥର ଯାହା ରାବଣ ଲକ୍ଷ୍ମଣକୁ କହିଲେ ବା ତୃତୀୟ କଥାଟି ଏପରି ଥିଲା କି ସବୁବେଳେ ରହସ୍ୟକୁ ରହସ୍ୟ ଭାବରେ ହିଁ ରଖିବାକୁ ଦିଅ, କେବେ ମଧ୍ୟ ନିଜର ଗୁପ୍ତ କଥା କାହାକୁ କହିବ ନାହିଁ। ରାବଣ କହିଥିଲେ, ବିଭୀଷଣ ମୋର ମୃତ୍ୟୁର ରହସ୍ୟ ଜାଣିଥିଲେ। ରାବଣଙ୍କ ନାଭିରେ ଏକ ଅମୃତ କୁଣ୍ଡ ଥିଲା। ଏହି କଥାର ରହସ୍ୟ ଖୋଲିବା ଦ୍ୱାରା ହିଁ ରାବଣଙ୍କର ମୃତ୍ୟୁ ହୋଇଥିଲା। ଏହା ଥିଲା ରାବଣ ଲକ୍ଷ୍ମଣଙ୍କୁ ଦେଇଥିବା ଜ୍ଞାନର ତିନି ଗୋଟି କଥା। ଆଉ ଥରେ ଆମେ ଜାଣିନେବା, ଶୁଭସ୍ୟ ଶୀଘ୍ରମ୍। ଯଦି କାହାକୁ ମଧ୍ୟ ଶୁଭ କାମ କରିବାର ଅଛି, ତାହେଲେ ସେଥିରେ ଆଦୌ ଡେରି କରିବା ଉଚିତ ନୁହଁ। ଯେତେ ଶୀଘ୍ର ସମ୍ଭବ ସେହି କାମକୁ କରିଦିଅନ୍ତୁ। ସେହିପରି ଅଶୁଭ କାମକୁ ଯେତେ ଦୂରେଇକି ରଖିବେ ସେତେ ଦୂରେଇକି ରଖନ୍ତୁ। ଦ୍ୱିତୀୟ କଥାଟି ହେଉଛି, କେବେ ମଧ୍ୟ ନିଜର ଶତ୍ରୁକୁ ନିଜଠାରୁ ଛୋଟ ବୋଲି ଭାବନ୍ତୁ ନାହିଁ, କାରଣ ଗୋଟିଏ ପିମ୍ପୁଡ଼ି ମଧ୍ୟ ଗୋଟିଏ ହାତୀକୁ ହଇରାଣ କରିଦିଏ ଏବଂ ତାକୁ ପାଗଳ ମଧ୍ୟ କରିପାରେ। ଆଉ ଶେଷ କଥା, ନିଜର ରହସ୍ୟ କେବଳ ନିଜ ଭିତରେ ହିଁ ସୀମିତ ରଖନ୍ତୁ। କାହାକୁ ମଧ୍ୟ ନିଜର ରହସ୍ୟ ବିଷୟରେ ଜଣାନ୍ତୁ ନାହିଁ। ଆପଣଙ୍କ ବନ୍ଧୁ ହିଁ କ'ଣ ଜାଣିଛନ୍ତି ଲଙ୍କା ଦହନ କରିହେବ? କୁହାଯାଏ ନା, ଘରର ଲୋକ ହିଁ ଲଙ୍କା ଦହନ କରିଥିଲେ। ଏହି ତିନି ଗୋଟି କଥା ଯାହା ରାବଣ ମୃତ୍ୟୁ ସମୟରେ ଲକ୍ଷ୍ମଣଙ୍କୁ କହିଥିଲେ, ସେ ସବୁକିଛିକୁ ଆମେ ଆମର ଜୀବନରେ ଉପଯୋଗ କରିବା ଉଚିତ, ତାହେଲେ ଯାଇ ଆମେ ସଫଳତା ପାଇପାରିବା। ଦର୍ଶକ ବନ୍ଧୁ, ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ହଁ, ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।